ପାରୁଛ ଯଦି ସେମାନଙ୍କ ପରି ତମେ ହିଁ ମତେ ଦର୍ଶନ କର, ଦର୍ଶନ କର ମତେ।
ଚୁପ୍ କର, ଚୁପ୍ କର କହୁଛି। ସହିପାରୁନି ମୁଁ। ଗୋଟେ ମଣିଷ, ଗୋଟେ ମଣିଷ ମୁଁ ଏସବୁ ଶୁଣିପାରୁନି। ଏଇ, ତୁ ପଳେଇଯା, ପଳେଇଯା ଏଠୁ।
ଘୃଣା ଲାଗୁଛି ନା? ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ଲଢିଥାନ୍ତି। କେତେ ନେହୁରା ହେଇଛି, କେତେ ଗର୍ତ୍ତରେ ପଡ଼ିଛି, ହେଲେ ସେମାନେ ମତେ ଛାଡ଼ିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇଦେଲେ, ବେଶ୍ୟା ସଜେଇଦେଲେ ମତେ।
ଛାଡ଼ିବିନି ଶଳା, କାହାକୁ ଛାଡ଼ିବିନି। ମା ମାଣ ଗୋଡ଼େଇ ଗୋଡ଼େଇ ଗୋଟା ଗୋଟା ହାଣିବି ଶଳାଙ୍କୁ, ହାଣିବି ଶଳାଙ୍କୁ ମୁଁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏଇ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ମତେ ଟିକେ ଭଲ କରି ଦେଖନ୍ତୁ, ଦେଖନ୍ତୁ ମତେ। ମୋ ମା ଯେତେବେଳେ ମତେ ପଚାରିବ, "ଏ ଜ୍ୟୋତି, ତୋର ଏମିତି କେମିତି ହେଲା?" କଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପର ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ? ମୋ ମା ଯେତେବେଳେ ମତେ ସନ୍ଦେହ କରି ସତ କଥା ଜାଣିପାରି ମୋ ତଣ୍ଟି ଚିପି ମତେ ମାରିଦେବାକୁ ଆସେ,
ତୁ ଗୋଟେ କାମ କରିବୁ, ତୋ ମା ସାମ୍ନାକୁ ମତେ ନେଇଯିବୁ, ତୋ ମା ହାତ ଆଣି ମୋ ତଣ୍ଟିରେ ଧରେଇ ଦବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି।